ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାହାକୁ ଭଲ କହିବା, କାହାକୁ ଖରାପ କହିବା, କାହାକୁ ସୁନ୍ଦର କହିବା, କାହାକୁ ଅସୁନ୍ଦର କହିବା ଏବଂ କାହାର ଖରାପ ମୂଲ୍ୟାଙ୍କନ କରିବା, ଇ କଥା ଯିଏ କରେ ତାର ଦକ୍ଷତା ଉପରେ ନିର୍ଭର କରେ। କବୀର ଦାସ କହିଲେ, "बुरा जो देखने में चलिया तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई।" ଯେତେବେଳେ ଚରକଙ୍କୁ ତାଙ୍କ ସଦ୍ଗୁରୁ ପଠେଇଲେ ଯେ ଏମିତି ଗୋଟିଏ ସମସ୍ତ ଶିଷ୍ୟମାନଙ୍କ ସହିତ ଚରକଙ୍କୁ ଯେ ଏମିତି ଗୋଟେ ବୃକ୍ଷର ସନ୍ଧାନ କରାଯାଉ ଯେଉଁ ବୃକ୍ଷରେ କୌଣସି ଔଷଧୀୟ ଗୁଣ ନାହିଁ। ସମସ୍ତେ ଫେରିଲେ ଅନେକ କିଛି ବୃକ୍ଷମାନଙ୍କର ତାଲିକା ନେଇକରି, କିନ୍ତୁ ଚରକ ଫେରିଲେନି। ଯେତେବେଳେ ଶେଷରେ ଚରକ ଫେରିଲେ, କହିଲେ ସଦ୍ଗୁରୁଦେବ ଖାଲି ହାତରେ ଫେରିଛନ୍ତି ଯେ ଏମିତି କୌଣସି ବୃକ୍ଷ ମୁଁ ପାଇଲିନି ଯେଉଁଥିରେ ଭଲ ଗୁଣ ନାହିଁ। ସବୁଥିରେ ଭଲ ଗୁଣ ଅଛି, ସବୁଥିରେ ଔଷଧୀୟ ଗୁଣ ଅଛି। ଅର୍ଥାତ୍ ଆମେ କାହାକୁ ଅସୁନ୍ଦର ବୋଲି କହିବାନି କି କାହାକୁର ଦୁର୍ଗୁଣ ବାହାର କରିବାନି, ସମସ୍ତଙ୍କୁ ପଜିଟିଭ ୱେରେ ହିଁ ମୂଲ୍ୟାଙ୍କନ କରିବା। ଏଇ ଦିବ୍ୟ ଚିନ୍ତନ ସହ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 12/10/2018, ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ। ଆଜି ବିଛା ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରୁଛନ୍ତି। ତିଥି ହେଉଛନ୍ତି ଚତୁର୍ଥୀ, 5ଟା 34 ପରେ ପଞ୍ଚମୀ ହେବେ। ନକ୍ଷତ୍ର ହେଉଛନ୍ତି ବିଶାଖା, ଦିବା 10ଟା 40 ପରେ ଅନୁରାଧା ହେବେ। ଆଜିର ଯୋଗ ହେଉଛନ୍ତି ପ୍ରୀତି, 8ଟା 18 ପରେ ଆୟୁଷ୍ମାନ ହେଉଛନ୍ତି। ଆଜିର ରାହୁକାଳ ସମୟ ଆରମ୍ଭ ହେଉଛନ୍ତି 10ଟା 5ରୁ, ସରିବେ 11ଟା 33ରେ। ଆଜିର ଶୁଭ ସମୟ 5ଟା 43ରୁ 6ଟା 30 ସକାଳ ଏବଂ 7ଟା 16ରୁ 8ଟା 38। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ବିଛା, ଧନୁ, ମୀନ ରାଶିର ଘାତବାର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ବୃହସ୍ପତି ଚଳନ ହେଇସାରିଛନ୍ତି, ଅଷ୍ଟମସ୍ଥ ବୃହସ୍ପତି। ଚନ୍ଦ୍ର ମଧ୍ୟ ଆଜି ବିଛା ରାଶିରେ ଅବସ୍ଥାନ କରିବେ। ଆଜିର ଦିନ ମଧ୍ୟ ଆପଣଙ୍କ ପାଇଁ ଏତେ ସୌଭାଗ୍ୟଦାୟକ ନୁହେଁ। ବାକ୍ସଂଯମ ରଖିବେ, ଶାରୀରିକ ସୁସ୍ଥତା ପାଇଁ ଈଶ୍ୱରଙ୍କୁ କାମନା କରିବେ। ଥଣ୍ଡା ଜାତୀୟ ରୋଗ ହୋଇପାରେ। ସମ୍ପର୍କ ଭିତରେ ଆଜି ମଧ୍ୟ ଫାଟ ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ କିଛି ତିକ୍ତତା ଦେଖାଦେଇପାରେ, କିଛି ଆର୍ଥିକ କ୍ଷତି ହୋଇପାରେ ଏବଂ କିଛି ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ବୃଷ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 7, ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବ 60%। ଆର୍ଥିକ ଦିଗ ସୁନ୍ଦର ରହିବ। ନୂତନ ସମ୍ପର୍କଟିଏ ଗଢ଼ି ଉଠିବ। ଅନମ୍ୟାରିଡ ଯୁବକ ଯୁବତୀଙ୍କ ପାଇଁ ବିବାହର ଏକ ନୂତନ ରାସ୍ତା ଉନ୍ମୁକ୍ତ ହେବ। ଦୀର୍ଘ ଦିନର ଆଶା ସଫଳ ହେବ। କିଛି ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇପାରନ୍ତି। ମିଥୁନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ବୁଧ ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ପଞ୍ଚମ ଭାବରେ ଏବଂ ଷଷ୍ଠକୁ ବୃହସ୍ପତି ପଳାଇଲେ। ଅର୍ଥାତ୍ ଆପଣଙ୍କ ସମ୍ପର୍କ ଭିତରେ କେହି ଜଣେ ବ୍ୟକ୍ତି କିଛି ତିକ୍ତତା ପୂରେଇ ପାରନ୍ତି। ଅର୍ଥାତ୍ କହିବାର ଉଦ୍ଦେଶ୍ୟ, କାହାରି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜେ କିଛି ଡିସିସନ ନେଲା ବେଳେ ଅନ୍ୟ କାହାର ସଲାହ ବା ଅନ୍ୟ କାହାର ମତ ନ ନେବା ଆପଣଙ୍କ ପାଇଁ ବେଟର ରହିବ। ଆଉ ଗୋଟିଏ ସୁନ୍ଦର କଥା ମୁଁ ଆପଣମାନଙ୍କୁ ଆଡଭାଇସ୍ ଦେବି ଆଜିର ଦିନରେ ଯେ ଆପଣଙ୍କର ବିଜନେସ୍ ଲାଇଫ୍ ଭଲ ଦେଖାଯାଉଛି, ପାର୍ଟନରସିପ୍ ବିଜନେସରେ ବହୁତ ଭଲ ଦେଖାଯାଉଛି, କିନ୍ତୁ ଆପଣଙ୍କ ପାର୍ଟନରସିପ୍ ଭିତରେ କେହି ଜଣେ କିଛି ଅନ୍ଧବିଶ୍ୱାସ ବା କିଛି ଖରାପ କଥା ପୁରେଇ ପାରନ୍ତି, ସେଠିକୁ ସତର୍କ। କର୍କଟ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ମଙ୍ଗଳଦାୟକ ରହିବ ଦିନଟି। ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ରୋମାଣ୍ଟିକ ଲାଇଫ ଆପଣଙ୍କର ବହୁତ ବଢ଼ିଆ ରହିବ। ସିଂହ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ମଙ୍ଗଳମୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ସାମାଜିକ ଜୀବନ ବହୁତ ବଢ଼ିଆ ରହିବ। ରୋମାଣ୍ଟିକ ଲାଇଫ ମଧ୍ୟ ବହୁତ ବଢ଼ିଆ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 70% ଆପଣଙ୍କ ସହିତ। କେହି ବ୍ୟକ୍ତି ଆପଣଙ୍କୁ ଆଜି ଏକ ଉପହାର ପ୍ରଦାନ କରିପାରନ୍ତି ଯାହାକୁ ଆପଣ ବହୁତ ଦିନ ଧରି ଖୋଜୁଥିଲେ। ଆଜି କାହା ସହିତ ସମ୍ପର୍କ ତିଆରି ହେବ, ମଜବୁତ ହେବ। ପାରିବାରିକ ଜୀବନରେ ହସ ଖୁସି ଦେଖାଦେବ। କର୍ମ ଜୀବନରେ ନୂତନତା ଦେଖାଦେବ। ସୁନ୍ଦର ଜୀବନଟିଏ ଆପଣ ଆଜି ନିଭେଇବେ। ଆଜି କିଛି ଗୋଟେ ଭବିଷ୍ୟତ ସମ୍ପର୍କିତ ଯୋଜନା ପ୍ରସ୍ତୁତ ହୋଇପାରେ। ବିଦେଶ ଯିବାର ଅବସର ଆଜିର ଦିନରେ ଆସିପାରେ। ତୁଳା ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 4, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 70%। ଆଜିର ଦିନଟି ଗୋଟିଏ ଭିନ୍ନ ଧରଣର ଦିନ ଆପଣଙ୍କ ପାଇଁ ରହିବ। ଆପଣ ଆଜି ନିଜେ ବା ଏକା ଏକା କିଛି କରିବାର ଡିସିସନ ନେବେ ଏବଂ ସେଇଥିରେ ସଫଳ ହେବେ। ଆଜି ପର୍ଯ୍ୟନ୍ତ ଆପଣ ଭାବୁଥିଲେ ଯେ ଆପଣ ଏକା କିଛି କରିପାରିବେନି, କିନ୍ତୁ ଏକା ଆପଣ ବହୁତ କିଛି କରିପାରିବେ। କେହି ଜଣେ ବ୍ୟକ୍ତି ଯିଏ ଦୀର୍ଘ ଦିନ ଧରି ଆପଣଙ୍କୁ ଠକୁଥିଲେ, ଆଜିର ଦିନରେ ତାଙ୍କ ଚେହେରା ଆପଣଙ୍କ ଉପରେ ଆପଣଙ୍କ ଆଗରେ ଉଦ୍ଭାସିତ ହେଇଯାଇପାରେ।
ଦିନଟି ମଙ୍ଗଳଦାୟକ ରହିବ। ଆର୍ଥିକ ଅନାଟନ ଦୂର ହେବା ପାଇଁ ଈଶ୍ୱର କିଛି ବ୍ଲେସିଂ ଆଜି ଆପଣଙ୍କୁ ପ୍ରଦାନ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ଆପଣଙ୍କ ହାତ ଅଲରେଡି ମଜବୁତ ହେଇସାରିଛି। କିଛି ଗୋଟେ କମି ଆପଣ ମେହସୁସ କରୁଥିଲେ ବା ଅନୁଭବ କରୁଥିଲେ, ତାହା ଆସନ୍ତା କାଲିଠୁ ଦୂର ହେବା ଧୀରେ ଧୀରେ ଷ୍ଟାର୍ଟ ହେଇଛି। ଯାହା ଆପଣ ଇଚ୍ଛା ରଖୁଥିଲେ ଭବିଷ୍ୟତର ଯୋଜନା ପାଇଁ, ସେ ଇଚ୍ଛା ଆପଣଙ୍କର ସାଧିତ ହେବାକୁ ବହୁତ ଜଲ୍ଦି ଯାଉଛି। କିଛି ଗୋଟେ ନୂଆ ବିଜନେସ୍, କିଛି ଗୋଟେ ନୂଆ ସମ୍ପର୍କ ଆପଣ ନିଶ୍ଚିତ ଭାବରେ ତିଆରି କରିବେ। ଉଭୟ ପାରିବାରିକ ଜୀବନ, ସାମାଜିକ ଜୀବନ, ଆର୍ଥିକ ଜୀବନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ 70%। ସମସ୍ୟା ବଢ଼ିଛି, ସମାଧାନର ରାସ୍ତା ଈଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ନ ଗଲେ ବି ଖରାପ ବି ଯାଉନି। ଆର୍ଥିକ ଅନାଟନ ଆପଣଙ୍କର ଦୋହଲିଯିବ, ଫାଇନାନ୍ସିଆଲ କଣ୍ଡିସନ ବିଗିଡ଼ିଯିବ, ଫାଇନାନ୍ସିଆଲ କ୍ରାଇସିସ୍ ଦେଇ ଆପଣ ଗତି କରିପାରନ୍ତି। କିନ୍ତୁ ସବୁ ପରେ କିଛି କିଛି ନୂଆ ରାସ୍ତା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କିଛି ନୂଆ ଭରସା ଆପଣଙ୍କର ବୁଜୁର୍ଗ, ଆପଣଙ୍କର ଅଭିଭାବକ ଆପଣଙ୍କୁ ପ୍ରଦାନ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଅର୍ଥ ଆଗମନର ନୂତନ ଦିଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଦକ୍ଷିଣ ପୂର୍ବ ଦିଗରୁ କେହି ଜଣେ ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। କେହି ଜଣେ ମହିଳା ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଦୂରସ୍ଥାନକୁ ଯିବା ପାଇଁ ଆପଣ ପ୍ଲାନିଂ କରିବେ ଏବଂ ସେଥିରେ ସଫଳ ହେବେ। କିଛି ନୂଆ ଷ୍ଟଡିର ପ୍ଲାନିଂ ଆପଣ କରିପାରନ୍ତି। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦ୍ୱାଦଶସ୍ଥ ଶନି, ଲଗ୍ନସ୍ଥ କେତୁ ମଙ୍ଗଳ ଏବଂ ବୃହସ୍ପତି ଚଳନ, ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଯୋଗଟିଏ ଆଣୁଛନ୍ତି ନିଶ୍ଚିତ ଭାବରେ। ତାର କାରଣ ହେଲା ଯେ ବୃହସ୍ପତିଙ୍କର ଶୁଭ ପ୍ରଭାବରୁ ଏବଂ ମଙ୍ଗଳଙ୍କର ଶୁଭ ପ୍ରଭାବରୁ ଆପଣଙ୍କୁ କେହି ବଡ଼ ଭାଇ ନିଜର ହେଇପାରନ୍ତି ବା ସମ୍ପର୍କରେ ହେଇପାରନ୍ତି ବା ଆପଣଙ୍କର ରକ୍ତ ସମ୍ପର୍କୀୟ ଭାଇ, ବଡ଼ ଭାଇ ହେଇପାରନ୍ତି, ସାନ ଭାଇ ହେଇପାରନ୍ତି, ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆପଣ ଯାହା ଇଚ୍ଛା କରୁଥିଲେ ତାହା ଆପଣଙ୍କର ସାଧିତ ହେବ ଏବଂ ପତିପତ୍ନୀଙ୍କ ଭିତରେ ଥିବା ମତଭେଦର ଅନ୍ତ ଘଟିବ। ଋଣ କର୍ଜ ଭାରରୁ ଧୀରେ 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 ଆପଣ ସୁଧୁରିଯିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ନିଶ୍ଚିତ ଭାବରେ ଶୁଭ ସମୟ ମୀନ ରାଶି ପାଇଁ। ଯେଉଁ ଦୀର୍ଘ ଦିନର ଗୋଟେ ଅପବାଦ ଏବଂ ଅପମାନର ସମୟ ଥିଲା, ଜୀବନ ପ୍ରତି ବିପଦ ଥିଲା, ତାହା ଦୂରେଇ ସାରିଛି। ବୃହସ୍ପତି ଶୁଭ ରାଶିକୁ ଆପଣଙ୍କର ସୁନ୍ଦର ଭାବରେ ପ୍ରଭାବିତ କରୁଛନ୍ତି ଆପଣଙ୍କ ଗ୍ରହକୁ। ନୂଆ ଷ୍ଟଡିର ପ୍ଲାନିଂ ହେବ, ସେଥିରେ ଆପଣ ସକ୍ସେସ୍ ହେବେ। ସମାଜରେ ପରିଚିତି ଆପଣଙ୍କର ମଜବୁତ କରିବେ। ଅନ୍ୟମାନେ ଆପଣଙ୍କୁ ଦୃଷ୍ଟି ଦେବେ ଏବଂ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ବଢ଼ିବ। କିଛି ନୂଆ କ୍ରିଏସନ୍, କିଛି ନୂଆ କ୍ରିଏଟିଭିଟି ଆପଣଙ୍କ ଭିତରେ ଈଶ୍ୱର ଭରିଦେବେ। ଏତେ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର ସମୟ। ଛୋଟିଆ ଉପାୟଟି ଆପଣଙ୍କ ପାଇଁ, ମା ଲକ୍ଷ୍ମୀଙ୍କୁ ନିଜ ହାତରେ 7ଟି ଲାଲ ପୁଷ୍ପ ଚୟନ କରନ୍ତୁ। ଲାଲ ପୁଷ୍ପ, କେବଳ ଧଳା ଯେ ଲକ୍ଷ୍ମୀଙ୍କୁ ଦେବେ ସେମିତି କିଛି ମାନା ନାହିଁ। ଲାଲ ପୁଷ୍ପ 7ଟି ନିଜ ହାତରେ ହିଁ ତୋଳନ୍ତୁ, ମା ଲକ୍ଷ୍ମୀଙ୍କ ପାଦ ତଳେ ଅର୍ପଣ କରନ୍ତୁ। 21 ଥର ଶ୍ରୀଂ ବୀଜ ମନ୍ତ୍ରକୁ ଜପ କରନ୍ତୁ। ବାସ୍ ଏତିକି କରିବା ସହିତ ଦିନରେ ଆରମ୍ଭ କରନ୍ତୁ କିମ୍ବା ଦିନରେ ଯେକୌଣସି ସମୟରେ କରନ୍ତୁ, ନିଶ୍ଚିତ ଭାବରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବରଦା ହେବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ଦେଖା ହେବା ଆସନ୍ତାକାଲି ରାଶିଫଳର ଆଉ ଏକ ଫ୍ରେଶ୍ ଏପିସୋଡ ସହ। ରହୁଛି, ନମସ୍କାର।